ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ କୋଶଳ ରଥ ଗାଁ ଗାଁ ବୁଲି ଜନସାଧାରଣଙ୍କୁ ସଚେତନ କାର୍ଯ୍ୟକ୍ରମ ଚାଲିଛି। ଝାରସୁଗୁଡ଼ା ଜିଲ୍ଲା କୋଲାବିରାର ବ୍ଲକର ରଘୁନାଥପାଲି ଗ୍ରାମକୁ କୋଶଳ ରଥ ପହଞ୍ଚି ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାକୁ ସ୍ୱତନ୍ତ୍ର ରାଜ୍ୟ କୋଶଳ ରାଜ୍ୟ ଗଠନ ପାଇଁ ଏବଂ ବିଭିନ୍ନ ପ୍ରକାର ଦାବି ନେଇ କୋଶଳ ପ୍ରେମୀ ଶ୍ରୀ ଜ୍ଞାନେନ୍ଦ୍ର ବେହେରା ଜନସାଧାରଣଙ୍କୁ ସଚେତନ କରାଇଥିବା ବେଳେ ତାଙ୍କ ସହିତ କୋଶଳ ନେତା ଶ୍ରୀ ସିରଜୁ ଖମାରୀ, କୋଶଳ ନାରୀ ନେତ୍ରୀ ମୀନା ବେହେରା, କୋଶଳ ଯୁବସେନା ଓ କୋଲାବିରା ବ୍ଲକର ରଘୁନାଥପାଲି ଗ୍ରାମର କୋଶଳ ପ୍ରେମୀ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ। ଆର୍ କେତେ ଦିନ ସହେମା, ଆର୍ କେତେ ଶୋଷଣ ହେମା, ଆର୍ କେତେ ପରହର ଆୟତେ ଚଲମା? ଆସୁନ୍ ସଭେ ମିଶିକରି ଓଡ଼ିଶାନୁ ଅଲଗା ହେମା ଆର୍ କୋଶଲ ରାଏଜ ଗଠନ କର୍ମା। ଜୟ କୋଶଳ, ଜୟ ମା ସମଲେଶ୍ୱରୀ। ଝାରସୁଗୁଡ଼ା ଜିଲ୍ଲା ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।